ଲଗାଣ ବର୍ଷା ପ୍ରଭାବରେ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପାଣି ଘେରରେ ଥିବାବେଳେ ବନ୍ତ ବ୍ଲକର ଅନେକ ଗ୍ରାମ ମଧ୍ୟ ଜଳାର୍ଣ୍ଣବ ଅବସ୍ଥାରେ ଦୟନୀୟ ସ୍ଥିତିରେ ରହିଛି। ଏ ହେଉଛି ବନ୍ତ ବ୍ଲକର ଟିଲୋ ପଞ୍ଚାୟତ ସ୍ଥିତ 3 ନମ୍ବର ୱାର୍ଡ ଶାଳକଣିଆ ଓ ଭୁବନେଶ୍ୱରପୁର ଶାସନ ନାମକ ଦୁଇଟି ଗ୍ରାମ କପାଳି କୂଳରେ ଅବସ୍ଥିତ ଥିଲାବେଳେ ଲଗାଣ ବର୍ଷାରେ ଶାଳକଣିଆ ଗ୍ରାମ ଏକ ପ୍ରକାର ଜଳଘେରି ମଧ୍ୟରେ ଥିବାବେଳେ ପ୍ରାୟ 50 ଏକର ମଧ୍ୟରେ ଚାଷ ଜମିରେ ପାଣି ଲହରୀ ଖେଳୁଛି। ଲୋକମାନେ ଯାତାୟାତ ପାଇଁ ଅକଥନୀୟ ଅସୁବିଧା ଭୋଗିବା ସହିତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ଟିଲୋ ସରପଞ୍ଚ ତଥା ବିଜେଡି ମହିଳା ବ୍ଲକ ସଭାପତି ନିହାରିକା ରାଉତ ତାଙ୍କ ସମର୍ଥକମାନଙ୍କ ସହିତ ବିପନ୍ନ ଗ୍ରାମ ଦୁଇଟିକୁ ପରିଦର୍ଶନ କରିବା ସହ ବିଭିନ୍ନ ସମସ୍ୟା ଓ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ଗ୍ରାମ ଦୁଇ ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ହୋଇଥିବା ଡ୍ରେନେଜକୁ କିଛି ବ୍ୟକ୍ତି ପୋତି ଦେଇ ଚାଷ ଜମିରେ ପରିଣତ କରିଥିବା ହେତୁ ଜଳ ନିଷ୍କାସନରେ ପ୍ରତିବନ୍ଧକ ସୃଷ୍ଟି ହେଉଛି, ଯାହାଫଳରେ ଏହି ଲଘୁଚାପ ଜନିତ ଲଗାଣ ବର୍ଷା ଜଳ ଜମି ଗ୍ରାମବାସୀଙ୍କୁ ଜଳଘେରି ରହିବା ପରି ଅସୁବିଧା ଜନିତ ତଥା ଅସ୍ୱାସ୍ଥ୍ୟକର ଅବସ୍ଥାରେ ରହିବା ଭଳି ଅବସ୍ଥା ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନର ସ୍ଥିତାବସ୍ଥାକୁ ନେଇ ଏକ ନୂତନ ଡ୍ରେନେଜ୍ ବ୍ୟବସ୍ଥା କରାଯାଇପାରିଲେ ନିଷ୍କାସନ ହୋଇପାରନ୍ତା ବୋଲି ଅନୁଭବ କରିବା ସହିତ ଗ୍ରାମର ଅନ୍ୟାନ୍ୟ କିଛି ସମସ୍ୟା ମଧ୍ୟରେ ଆବାସ ଯୋଜନା ପାଇଁ ନଥିବା ପରିବାର ଏବଂ ବାକି ଥିବା କଂକ୍ରିଟ ରାସ୍ତା ନିର୍ମାଣ ଓ ଅନ୍ୟାନ୍ୟ ସମସ୍ୟା ସୁଧାର ଆଣିବା ଦିଗରେ ଉଦ୍ୟମ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।